ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ପଞ୍ଚସଖାମାନଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ହୁଏତ ଆପଣ ଦେଖିନଥିବେ, କିନ୍ତୁ ଗୋଟେ ଗୋଟେ ଜାଗାରେ ବିରଳ ଗ୍ରନ୍ଥ, ବିରଳ ପୋଥି ଏବେ ମଧ୍ୟ ରହିଛି। କିନ୍ତୁ ଆମ ହାତରେ ଆଜି ଲାଗିଛି ଗୋଟିଏ ଚଟି ବହି, ଯାହାର ମୂଲ୍ୟ ମାତ୍ର 75 ପଇସା। ଏ ଚଟି ବହିରେ କ'ଣ ରହିଛି ଆପଣମାନଙ୍କୁ ସେ ତଥ୍ୟ ଆଜି ପ୍ରଦାନ କରିବୁ। ଯେଉଁମାନେ କହୁଛନ୍ତି ମାଳିକା ହୋଇସାରିଲା ପରେ ଆପଣ କହୁଛନ୍ତି ମାଳିକା ଆମେ ଲେଖିନୁ, ବରଂ ପଞ୍ଚସଖା ମାନେ ଲେଖିଛନ୍ତି। ହୁଏତ ଆପଣମାନଙ୍କ ପାଖରେ ସେ ଗ୍ରନ୍ଥ ନଥାଇପାରେ, ସେ ପୋଥି ଆପଣ ପଢ଼ିନାହାନ୍ତି, କିନ୍ତୁ ଆମେ ବହୁ କଷ୍ଟ କରି ତାକୁ ସଂଗ୍ରହ କରିଛୁ। ତ ଆଜି ଲାଗିଛି 75 ପଇସା। 75 74 ମସିହାରେ ଯେଉଁ ବହିଟି ଛପାଯାଇଛି, ସେ ବହିଟି ଆମ ହାତରେ ଲାଗିଛି। ତ ଆମ୍ଭେମାନେ ଆପଣମାନଙ୍କୁ ଆ ଦେହରେ କ'ଣ ଲେଖା ହେଇଛି ସେ ତଥ୍ୟ ପ୍ରଦାନ କରିବୁ। ସେବେ ଲେଖା ହେଇଥିଲା, ଏବେ କିଭଳି ଭାବରେ ସମ୍ଭବ ହେଉଛି, ମହାପୁରୁଷ କ'ଣ ଲେଖିଛନ୍ତି, ଆଗକୁ ତ ଭବିଷ୍ୟତରେ ମଧ୍ୟ କ'ଣ ଘଟଣା ଘଟିବ, ଇଏ ପୋଥିରୁ ଉଦ୍ଧୃତ ଏ ଚଟି ବହିଟି କ'ଣ ଲେଖା ହେଇଛି ଆ ଦେହରେ ଆପଣମାନଙ୍କ ଆଗରେ କହିବୁ। କହିଲେ, ଶୁଣ ଦେଶବାସୀ ସମସ୍ତ ମୋର ମା ଭଉଣୀ, ପଞ୍ଚସଖାଙ୍କର ଅଟେ ଯେ ଏ ଅମୃତବାଣୀ, ମହାପ୍ରଳୟ ଯେ ଦେଶକୁ ପୁଣି ମାଡ଼ି ଆସିବ, ବେଳୁ ବେଳ ଘୋର ଅନ୍ୟାୟ ପୁଣି ଦେଖା ହୋଇବ। ଭକ୍ତବନ୍ଧୁ, ମହାପ୍ରଳୟ ଖୁବ୍ ଶୀଘ୍ର ଆସୁଛି, ଯାହା ଅନ୍ୟାୟ ଦେଖାଯିବ ଆଉ ଯାହା ଅନ୍ୟାୟ ମଧ୍ୟ ଆମେମାନେ ଦେଖୁଛୁ, ଆଶ୍ଚର୍ଯ୍ୟ ହେବେ ଆପଣମାନେ ଯେଉଁ ଅନ୍ୟାୟ ଚାଲିଛି। କିଛି ଦିନ ପୂର୍ବରୁ ମୁଁ ପ୍ରବଚନରୁ ଫେରିଲା ବେଳେ ଗୋମାତାମାନଙ୍କୁ ରାସ୍ତାରେ ବାଲେଶ୍ୱର ପଟୁ ଫେରିଲା ବେଳକୁ ଗୋମାତାମାନଙ୍କୁ ବସ୍ତା ଭଳି ନଦୀକି ନେଉଛନ୍ତି, ଆଖିରେ ଲଙ୍କାଗୁଣ୍ଡ ପୁରେଇ ନେଉଛନ୍ତି। କେତେ ବଡ଼ ଅନ୍ୟାୟ, ରକ୍ତ ପଡ଼ୁଛି, ତାକୁ ଗୋ ସୁରକ୍ଷା ବାହିନୀ ମାନେ ରକ୍ଷା କଲାବେଳେ ସେମାନେ ଗୁଳି ଖାଉଛନ୍ତି। ଆଉ ଭକ୍ତବନ୍ଧୁ, ତାହା ପୁଣି ସହଯୋଗ କରୁଛନ୍ତି ଆମର ଇଏ ସନାତନୀ ହିନ୍ଦୁମାନେ। ତେଣୁ ମୁଁ ତାଙ୍କୁ ଧିକ୍କାର କରୁଛି ଯେଉଁମାନେ ଗୋହତ୍ୟା କରୁଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ କଳିଯୁଗ ଭିତରେ କହିଲେ, କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ, ଉପହାସ ଜନ କରିଣ କେହୁଁ ନିନ୍ଦୁଣ ଥିବେ। କନ୍ଦଳ କରିକି ଅନେକ ସଭା କରିବେ। ତା ସହିତ କହିଲେ, ନିରାକାର ଜ୍ୟୋତି ଜଳାଟି ଶୂନ୍ୟ ନରେ ଆସନ, ଏ କାର୍ଯ୍ୟର ମନ୍ତ୍ର ଭଜନ ବହୁ ଜ୍ୟୋତିରେ ଧ୍ୟାନ। ଜ୍ଞାନୀମାନେ ମନ୍ତ୍ର ସାଧନା କରି ସେହି ଜ୍ୟୋତିକୁ ଧ୍ୟାନ କରୁଥିବେ ସେଇ ସମୟରେ। କହିଲେ, ନାଗାନ୍ତର ଜପ ସିଦ୍ଧାନ୍ତ ଅଙ୍କ ନାସ୍ତି ନିକର, ବେଦ ଆଦି ଗୋପ କନ୍ୟାଟି ଖେଳ ହେବ ନିକର, ଗୁପତ ରାହସ କରିବ ମଣିନାଗ ନିକଟେ। ମଣିନାଗ ଗୁମ୍ଫା କଥା ଆସିଛନ୍ତି। ଦେଖନ୍ତୁ, ଏବେ ବି ମଣିନାଗ ଗୁମ୍ଫା ଆପଣ ଗଲେ ଦେଖିବେ। କହିଲେ, ନୀଳ ଧବଳ ବେନି ଅସୁ ଆସି ମିଳିବେ ପାଶେ। ନୀଳ ଧବଳ ବେନି ଘୋଡ଼ା, ଦୁଇଟି ଘୋଡ଼ା ଆସି ସେଇ ନିକଟରେ ମିଳିବେ। ଆଉ କହିଲେ, 58 ଖର୍ବ ସକାଟି ମେଳ ହେବ ନିକର, ନୀଳାଦ୍ରି ଲୋଚନ ପରାଏ ଦୃଷ୍ଟି ହେବ ତାହାର, ମଣିଭଦ୍ରା ଠାରେ ଆସନ ତିନି ବେଳ ହୋଇବ। ମଣିଭଦ୍ରା ପାହାଡ଼ ଗଣିଆ ନିକଟରେ ଦୁଃଖୀ ସଙ୍ଗେ ଥିବେ ରହିଣ ଭୈରବୀ ଡାକିଣ। ସେଇ ସମୟରେ ଭୈରବୀ ଡାକିବ। ଆଉ ଯେଉଁଭଳି ଯେଉଁ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି, ମଣିଭଦ୍ରା ଠାରେ ଆସନ ତିନି ବେଳେ ଯେତେବେଳେ ପଡ଼ିବ, ସେତେବେଳେ ଦୁଃଖୀ ସଙ୍ଗେ ଥିବେ ରହିଣ ଭୈରବୀ ଡାକିଣ। ସେଇ ସମୟରେ ଭୈରବ ଡାକିବ। ଆଉ ଚମକି ପଡ଼ିବ ପୃଥିବୀରେ ପୂର୍ବେ ରଙ୍ଗ ପ୍ରକାଶ, ଦକ୍ଷିଣେ ନିର୍ଘାତ ପଡ଼ିବ ପ୍ରାଣୀ ହେବେଟି ନାଶ। ଏହି ରୂପେ କେତେ ଲୀଳା ଯେ ହେବ ମଣିନାଗରେ, ମହାଶୂନ୍ୟ ପରେ ଆସନ ଦେଖା ହେବ ସେଠାରେ। ମହାଶୂନ୍ୟ ଠାରେ ବ୍ରହ୍ମ ଦର୍ଶନ ଦେବେ ଭକ୍ତମାନଙ୍କୁ। ଆଉ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ, ପଞ୍ଚମ ପାଣ୍ଡବଙ୍କ ସ୍ଥାନଟି ନଦୀ ପୂର୍ବ ଭାଗରେ, ପବନ ସୁତଟି ରହିଥିବ ଧ୍ୱଜା ଅଙ୍କୁଶ ପରେ, କାଶୀ ଦେଶ ଗିରି ପାଟଣା ପୂର୍ବ ଭାଗରେ ଗ୍ରାମ, ହରିପୁଣି ଭୂଇ ସଙ୍ଗରେ ଅମ୍ବିକାର ଯେ ସ୍ଥାନ, ଦ୍ୱାଦଶ ବଟର ଗିରିରେ ପଦ୍ମ ପୋଖରୀ ଠାଇଁ, ଗୁପ୍ତ ରାହସ ଯେ ଲାଗିବ ସ୍ଥଳ କହି ନୁହଁ, ମଳୟ ପବନ ବହଇ ତନୁ ପଲ୍ଲପେ ତହିଁ, ତହିଁ ପରେ ପଞ୍ଚସଖାଟି ଛନ୍ତି ଗୁପତ ହୋଇ। ମଳୟ ପବନ ବହି ତନୁ ପଲେ, ବହୁତ ଗୁପ୍ତ କଥା ଭକ୍ତବନ୍ଧୁ। ତହିଁ ପରେ ପଞ୍ଚସଖା ଥିବେ, ସେଇଠାରେ ନିତ୍ୟ ରାହାସ 13 ଦିନ ହୋଇବ, ଉଗ୍ରତାର ପ୍ରକାଶ ଉର୍ଦ୍ଧ୍ୱ ବାହୁଙ୍କ ଠାବ, ଉଦୟ ଅସ୍ତ କେଉଁ ଠାବରେ ଶିଶୁଦେବ ଭଜନ, ଚନ୍ଦ୍ରମଣ୍ଡଳର ପରାଏ ଶିଶୁଦେବ ଭଜନ। ଏ ରୂପେ ଯେ ସ୍ଥାନ ମହିମା ଅଷ୍ଟଗିରି ପବନ, ଅଷ୍ଟପାଶେ ଅଷ୍ଟଦେବତୀ କରିଛନ୍ତି ଆସନ। ଏସବୁ ବୁଝା ପଡ଼ିଯାଉଛି, ଆଉ ବୁଝେଇବାକୁ କିଛି ଆପଣଙ୍କୁ ଦରକାର ନାହିଁ। କହିଲେ, ଅମରାବତୀ ବୋଲି ସ୍ଥାନ କୁଞ୍ଜ ଛତିଆ ପରି, ଚମ୍ପାପୁର ଗ୍ରାମେ ଜନମ ନିକଟରେ କୋଠରୀ, ଦରପଣି ବୋଲି ସ୍ଥାନଟି ମହାଗିରି ମାଳାରେ, ମହାଯୋଗୀ ଜ୍ୟୋତି ପ୍ରକାଶ ହେବ ଛତିଆ ଠାରେ। କେଉଁ ଶୁଣି ହାସ୍ୟ କରିବ କେହି ପରତେ ଯିବ, କେଉଁ କେଉଁ ହସୁଣ ଥିବେ ଯେ କେହି ମାନ୍ୟ କରିବ। ଭକ୍ତବନ୍ଧୁ, ଏ କଥାକୁ ଶୁଣି କେହି ହସୁଥିବେ, କେହି ମଧ୍ୟ ମୁଣ୍ଡ ନଉଥିବେ। ଭକ୍ତବନ୍ଧୁ, ମୁଣ୍ଡ ନଇଁ ଗୋଟେ ସେୟାର କରନ୍ତୁ। ହୁଏତ ଯେଉଁମାନେ କହୁଥିଲେ ମାଳିକା ହୋଇସାରିଲା ପରେ ଆପଣମାନେ କହୁଛନ୍ତି, ମାଳିକା ଚଟି ବହିରୁ ଆପଣମାନଙ୍କୁ ବହୁ ଗୁପ୍ତ ତଥ୍ୟ ଆପଣମାନଙ୍କୁ ପ୍ରଦାନ କଲୁ। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ। କେଉଁ କେଉଁ ସ୍ଥାନ ଲୀଳା ହେବ, କେଉଁ ସମୟରେ ଭୈରବୀ ଡାକିବ, ଆପଣମାନେ ତ ଶୁଣିଲେ ତାହାର ସମ୍ପୂର୍ଣ୍ଣ ସତ୍ୟ।
ତଥ୍ୟ ଏ ଚଟି ବହିରେ ପ୍ରଦାନ କରାଯାଇଛି। ଜୟ ଜଗନ୍ନାଥ, ଜୟ।